ପରେ ଏସି ବ୍ୟବସ୍ଥା ଆରମ୍ଭ ହେଲା। ଭିଆର୍ଏଫ୍ ସିଷ୍ଟମର ଟ୍ରାଏଲ୍ ରନ୍। ୭୩ ଲକ୍ଷ ୪୪ ହଜାର ଟଙ୍କା ବ୍ୟୟରେ ସଂସ୍ଥାପିତ ହୋଇଛି ଅତ୍ୟାଧୁନିକ ଭିଆର୍ଏଫ୍ ସିଷ୍ଟମ। ଶୃଙ୍ଖଳିତ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଡ୍ରଇଂ ଓ ଡିଜାଇନ୍ ଦେବ ଆଇଆଇଟି ଭୁବନେଶ୍ୱର। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରୁ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ବଡ଼ଦେଉଳର ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଗତକାଲିଠାରୁ ଏଠାରେ ଭ୍ୟାରିଏବଲ୍ ରେଫ୍ରିଜରେଣ୍ଟ ଫ୍ଲୋ ବା ଭିଆର୍ଏଫ୍ ସିଷ୍ଟମର ସଫଳ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଅନ୍ୟାନ୍ୟ ଏସି ବ୍ୟବସ୍ଥା ତୁଳନାରେ ଏହା 30% କମ୍ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ କରିବ।
ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଯେଉଁ ଏସି ଲଗା ହେଇଛି, ସେ ଏସି ଏବେ ମଧ୍ୟ ଆମର ଫିକ୍ସଚର ସବୁ ହେଇଯାଇଛି, ଟ୍ରାଏଲ୍ ଫେଜ୍ରେ ଅଛି। ଆଗକୁ ଯାହା ବି ଆମର ସେବାୟତ ବନ୍ଧୁମାନଙ୍କ ସହିତ ଆମେ ଡିସ୍କସନ୍ କରିକି ଯାହା ବି ଛୋଟ ମୋଟ ମଡ଼ିଫିକେସନ୍ ଯାହା କରିବାର ଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ହେବାର ଥିଲା, ଆଇଆଇଟି ଭୁବନେଶ୍ୱରକୁ ୟାର ମ୍ୟାଣ୍ଡେଟ୍ ଦିଆହେଇଛି। ଆଇଆଇଟି ଭୁବନେଶ୍ୱର ତାଙ୍କର ଯେଉଁ ଡ୍ରଇଂ ଡିଜାଇନ୍ ତାକୁ ଏବେ କରିକି ଆମ ଆଗରେ ପ୍ରେଜେଣ୍ଟେସନ୍ ଦେବେ। ପ୍ରେଜେଣ୍ଟେସନ୍ ଦେଲା ପରେ ଆମର ସବୁ ସେବାୟତ ବନ୍ଧୁମାନଙ୍କର ସମସ୍ତଙ୍କର ଆମେ ତା ଉପରେ ଆଡ଼ଭାଇସ୍ ନେଇକି ଆମେ ଆଗକୁ ବଢ଼ିବୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଭିଡ଼ ମଧ୍ୟରେ ଗୁଳୁଗୁଳି ଯୋଗୁଁ ବଡ଼ଦେଉଳ ନାଟମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଶନିବାର, ରବିବାର ସମେତ ସରକାରୀ ଛୁଟି ଦିନମାନଙ୍କରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ବଡ଼ଦେଉଳରେ ଶ୍ରଦ୍ଧାଳୁଙ୍କ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହେଉଥିବାରୁ ଏହି ସମସ୍ୟାର ସମାଧାନ ନିମନ୍ତେ ଜଗମୋହନ ଭଳି ନାଟମଣ୍ଡପକୁ ବାତାନୁକୂଳିତା କରିବା ଅପରିହାର୍ଯ୍ୟ ହୋଇପଡ଼ିଥିଲା।
ଆଗର ସିଷ୍ଟମଠୁ ଏବେ ଭଲ ଅଛି। ଭିତର କୁଲିଂ ଲାଗୁଛି। ଧାଡ଼ି ଦର୍ଶନ ମଧ୍ୟ ଭଲ ଭାବେ ହେଇପାରୁଛି। ଭଲ ଅଛି। ନାଟମଣ୍ଡପ ଭିତରେ ଆଉ ଗରମ ଲାଗୁନି, ଏସି ଲାଗିଛି।
ଶୁଣନ୍ତୁ, ନାଟମଣ୍ଡପରେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଲୋକମାନେ ଦର୍ଶନରେ ବହୁତ ହଇରାଣ ହେଉଛନ୍ତି ଏବଂ ବ୍ୟାପକ ଗରମ ହେଉଥିଲା, ଆପଣମାନେ ଜାଣିଥିଲେ। ଯାହା ବି ହେଉ, ଆଜିଠାରୁ ଏସିର ବ୍ୟବସ୍ଥା କରାଗଲା। ନାଟମଣ୍ଡପରେ ଯେଉଁ ଏସିର ବ୍ୟବସ୍ଥା କଲା, ସମସ୍ତ ଭକ୍ତ ଟିକେ ଆଶ୍ୱସ୍ତ ନେଲେ। ସମସ୍ତେ ୟାକୁ ସ୍ୱାଗତ ଆମେ କରୁଛୁ। ସ୍ୱାଗତ ସମସ୍ତଙ୍କ ମହଲରେ କରିବାର ଆବଶ୍ୟକତା ରହୁଛି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆଇଆଇଟି ଭୁବନେଶ୍ୱରକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଡ୍ରଇଂ ଓ ଡିଜାଇନ୍ ପ୍ରଦାନ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।